ହ୍ୟାଲୋ, ହାଏ, ନମସ୍କାର, welcome our channel Sara Milan. ସକାଳୁ ସକାଳୁ ମୁଁ ଉଠିଯାଇଛି। ଉଠିଲା ପରେ ବି ମୋ ଆଖିରେ ଏତେ ନିଦ ଯେ ମୋ ଆଖିରୁ ଏଯାଏ ନିଦ କ୍ଲିଅର୍ ହେଇନି। କାଲି ରାତିରେ ଲେଟ୍ ନାଇଟ୍ ଶୋଇବା, ତା ସହିତ ପୁଣି 2 ଘଣ୍ଟାରେ ଶୋଇକି ମୁଁ ଉଠିଛି। ତ ଯେହେତୁ ଆଜି ପବିତ୍ର ରଥଯାତ୍ରା ଆଉ ଏମିତିରେ ବି ଆମକୁ ଗୋଟେ ଜାଗା ଯିବାର ଅଛି, ବାବୁ ଶୋଇଛନ୍ତି, ଉଠିନାହାନ୍ତି, ତା ପୂର୍ବରୁ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ। ଚାଲନ୍ତୁ, ମୁଁ ରେଡ଼ି ହେଇଯାଉଛି। ଆଗକୁ କ'ଣ ହେଉଛି ଆମେ ବ୍ଲଗ୍ସରେ ଦେଖିବା। ମୁଁ ଫ୍ରେଶ୍ ହେଇକି ଆସିବା ଭିତରେ ବାବୁ ଆମର ଉଠି ପଡ଼ିଛନ୍ତି। ଏଇଟା ହେଉଛି ତାଙ୍କର ନୀତିଦିନିଆ କର୍ମ। ସେ ସକାଳୁ ଉଠିବା ପରେ ତାଙ୍କର ଏଇ କର୍ମଟା ସେ ଫାଷ୍ଟ କରନ୍ତି। Good morning, good morning.
ନମସ୍କାର। ଏଇଟା ଫ୍ରେଶ୍ ହବା ପରର ନମସ୍କାର ଆପଣମାନଙ୍କୁ। ହାପି ରଥଯାତ୍ରା ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ସାରାଙ୍କ ତରଫରୁ, ଟୋଟାଲ ସାରା ମିଲନ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପବିତ୍ର ରଥଯାତ୍ରାର ଅଭିନନ୍ଦନ, ଅନେକ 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 ଶୁଭେଚ୍ଛା। ଆଉ ଆଜି ପବିତ୍ର ଦିନରେ ସକାଳୁ ଉଠି ଫ୍ରେଶ୍ ହେଇ ଆମେ ଦି ଜଣ ଗୋଟେ ପବିତ୍ର କାମରେ ବାହାରିଛୁ, ସତ କଥା। ତେଣୁ ସେ ପବିତ୍ର କାମଟା କ'ଣ, ପୂର୍ବ ଭ୍ଲଗ ଭଳିଆ ମୁଁ ରିଭିଲ୍ କରିବିନି। ଚାଲନ୍ତୁ ଆଗକୁ ଯିବା। ଭ୍ଲଗର ଆଗକୁ ଗଲେ ନିଶ୍ଚୟ ଜାଣିପାରିବେ ଯେ ପବିତ୍ର ରଥଯାତ୍ରାରେ କ'ଣ ସେ ପବିତ୍ର କାମ ହବାକୁ ଯାଉଛି ଆମର।
ଫାଇନାଲି ଏବେ ମୁଁ ରେଡ଼ି ହେଇକି ବାହାରି ଯାଇଛି। ଏଇଟା ହେଉଛି ଆଜିର ମୋ ଲୁକ୍। ତ ପବିତ୍ର ରଥଯାତ୍ରା ଉପଲକ୍ଷେ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, ଏତିକି ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ହେଉଛି ଆଗକୁ ଆମେ ଦେଖିବା।
ସୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଗୋଟେ କଥା ଭାବୁଥିବେ, ଯଦିଓ ସେଟା ଆମ ତରଫରୁ ଭୁଲ ରହିଛି ଯେ ଆମ ସାରା ମିଲନ ୟୁଟ୍ୟୁବ ଚ୍ୟାନେଲରୁ ରଜ ଭ୍ଲଗ୍ସ ଆସିନି। ସେଇଟା ଆପଣମାନଙ୍କ ମନରେ ନିଶ୍ଚୟ ସନ୍ଦେହ ଥିବ। ସେଥିପାଇଁ ଆମେ ଦି ଜଣ କ୍ଷମା ମାଗୁଛୁ, କାହିଁକିନା ଆମେ ଏଇ ଏତେ ଗରମ ତାତି ବଢ଼ିଯାଇଥିଲା ରଜରେ ସବୁଆଡ଼େ ସବୁଠି। ତେଣୁ ତା ଭିତରେ ଆମେ ଫ୍ୟାମିଲି ଭିତରେ ପୁରା ପ୍ୟାକ୍ ରହିଗଲୁ, ଟୋଟାଲି ଆମେ ଭ୍ଲଗ୍ ବନେଇବାର ସୁଯୋଗ ହିଁ ପାଇଲୁନି। ସେଥିପାଇଁ କ୍ଷମା କରିବେ। ଆମେ ଚେଷ୍ଟା କରିବୁ ଆଗକୁ ଆପଣମାନଙ୍କ ପାଖକୁ ଅକେଜନ ହଉ ବା ଡେଲି ଲାଇଫର ହଉ, ଆମେ ଭ୍ଲଗ୍ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ତେଣୁ ଏବେ ଆମେ ଯାଉଛୁ ଖୋର୍ଦ୍ଧା, ଖୋର୍ଦ୍ଧା ମାନେ ଖୋର୍ଦ୍ଧା ପଟକୁ ଆମେ ଯାଉଛୁ। ବାକି ଗଲା ପରେ ସେଠି ଆମ ସ୍ପେଶାଲ ଡେରେ, ମାନେ ଏଇ ପବିତ୍ର ରଥଯାତ୍ରାରେ କ'ଣ ପବିତ୍ର ଆଉ ସ୍ପେଶାଲ ଆମମାନଙ୍କର ରହିଛି, ସେଟା ଆଗକୁ ଜାଣିବେ। ଏବେ ବି ପୁଣି ସସ୍ପେନ୍ସ। ସୋ ଚାଲନ୍ତୁ ଆଗକୁ। ପଡ଼ିବ ଶାଢ଼ୀରେ ଦେଖିକି। ନାଉ ମୁଁ ଆସିଥିଲି ପଇଡ଼ ନେବା ପାଇଁ। ପଇଡ଼ ନେଇକି ମ୍ୟାଡ଼ାମକୁ ଦେଇଦେଇଛି, ବାକି ମୁଁ ଆସିକି ବିକ୍ରି କରିଦେଲି। ସକାଳୁ ସକାଳୁ ଆକ୍ଚୁଆଲି ପଇଡ଼ ପିଇବାର ମଜା କିଛି ଅଲଗା। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଆଖଡ଼ା ପୂଜା ଯୋଉଠି ରିହର୍ସାଲ ଯୋଉଠି ହବ।
ଯୋଉଟା ମାନେ ପୁରା ସରପ୍ରାଇଜ ଥିଲା ଆମ ପାଇଁ ଆଜି।
ମାନେ ଆମ ତପସ୍ୟା ରଙ୍ଗମଞ୍ଚର ଆଜି ହେଉଛି ଆଖଡ଼ା ପୂଜା ଯାତ୍ରାର ପୁଣି ଏ ବର୍ଷ ନୂଆ ରୂପରେ, ନୂଆ ଷ୍ଟାଇଲରେ କିଛି ନୂଆ କରିକି ଆପଣମାନଙ୍କ ପାଖକୁ ଆଣିବା ପାଇଁ ଆମର ଛୋଟ ପ୍ରୟାସ। ଆମ ସାର୍ଙ୍କର ଗୁରୁ ଟିଟନ ସାର୍, ତାପସ ଦାସ ଓରଫ ଟିଟନ ସାର୍, ମୋ ଗଡ଼ଫାଦର। ଆଉ ଏବେ ତାଙ୍କର ଆଖଡ଼ା ଯୋଉଠି ହବ ନୂଆ ଜାଗା, ସେଠି ଏବେ ପହଞ୍ଚି ଯାଇଛୁ। ଏଇଟା ହେଉଛି ବେଗୁନିଆରେ।
ପ୍ରିପାରେସନ ଚାଲିଛି, ପୂଜା ହବ। ଆପଣମାନେ ବି ଆଗକୁ
ମୁଁ ତ ଭାବିଲି ପୂଜା ପୂଜି ସରିଗଲାଣି। ଇଏ ଯେମିତି ରେଡି ହେଇକି ଆସିଲେ, ମତେ ଲାଗିଲା ପୂଜା ସରିଯିବ ନା, ଆମେ ତାପରେ ଯାଇ ପହଞ୍ଚିବୁ। କିନ୍ତୁ ଯାହା ହଉ, ଏବେ ପ୍ରିପାରେସନ ଚାଲିଛି। ନନା ଏବେ ସଜାଉଛନ୍ତି। ଚାଲନ୍ତୁ, ସେଠି ଟିକେ ଯିବା।
କିନ୍ତୁ ଆମର ଦୁଃଖର ବିଷୟ ଯେ ଆମର ଯୋଉମାନେ ପୁରୁଣା ପିଲା ଥିଲେ,
ହଁ, ସେମାନେ ନାହାନ୍ତି। କାହିଁକି ନାହାନ୍ତି? ମାନେ ନାହାନ୍ତି ଯେମିତି ନାହାନ୍ତି।
ମାନେ ନାହାନ୍ତି ମାନେ ଆମର ଏ ପାର୍ଟିରେ ନାହାନ୍ତି। ଅଲଗା ସବୁ ପାର୍ଟିରେ ତାଙ୍କର।
ସେ ବର୍ତ୍ତମାନ ଚାକିରି ସେମାନେ ପାଇଗଲେ, ଯିଏ ଯୋଉଠି ଯାତ୍ରା ପାର୍ଟିରେ ଜଏନ୍ କରିବା କଥା ଜଏନ୍ କରିଗଲେଣି। ଏବେ
କିନ୍ତୁ ବାକି ଆମର ନୂଆ ପିଲା ଆସୁଛନ୍ତି, ତ ଦେଖିବା କଣ କେମିତି ହଉଛି ଆଗକୁ।
ଅନୁଭୂତି କ'ଣ ରହୁଛି ଦେଖିବା। ନୂଆ ପିଲାଙ୍କ ସହିତ ଗୋଟେ ନୂଆ ଏକ୍ସପିରିଏନ୍ସ ପୁଣି। ତେଣୁ ଆପଣମାନଙ୍କ ଆଶୀର୍ବାଦ ଦରକାର ମୋତେ, ମୋ ୱାଇଫକୁ ଏବଂ ନୂଆ ନୂଆ ପିଲାମାନଙ୍କୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଯାଇପାରିବୁ। ଆପଣଙ୍କ ବିନା ଆମେ କିଛି ନୁହଁ। ପ୍ରତ୍ୟେକ କଥାରେ ମୁଁ ପ୍ରତ୍ୟେକ ଭିଡ଼ିଓରେ ଏ କଥା କହିଛି। ତେଣୁ ଚାଲନ୍ତୁ ଦେଖିବା ପୂଜାର ହଉଛି।
ଆଗକୁ କଣ କଣ ହଉଛି। ଆମକୁ ଏତେ ଜୋରେ ଭୋକ ଯେ ମାନେ ସକାଳୁ କିଛି ଆମେ ଖାଇନୁ। ଏବେ ବାହାରିଲୁ, କ'ଣ ଟିକେ ଟିଫିନ୍ କରିଦେବୁ, ତାପରେ ଆସି ପୂଜା ଅଛି। ପ୍ରକାଶ ଭାଇ ଆମର ଯାଇଛନ୍ତି ଦହିବରା ଆଣିବା ପାଇଁ। ବହୁତ
ବେଷ୍ଟ ପ୍ୟାଡ୍ ପ୍ଲେୟାର, ମାନେ ମ୍ୟୁଜିକର ବଢିଆ ଜଣେ ଭାଇ। ଆଉ ବିହେଭିୟର ତାଙ୍କର ବହୁତ ଭଲ ନାଇଁ? ଆମେ ଯୋଉ କାଟିକି ଆସିଲେ 3-4 ମାସ ତାଙ୍କ ସହିତ, ବହୁତ ବଢିଆ, ବହୁତ ଭଲ ମଣିଷ ଜଣେ। ଯାଇଛନ୍ତି, ମତେ ଟିକେ ଓହ୍ଲେଇବାକୁ ପଡିବ।
ଯା।
ବାବୁ।
ଦିଅ। ସକାଳୁ କିଛି ଖିଆ ହେଇନଥିଲା, ମାନେ କିଛି ବି ମିଳିଲାନି ଏପଟେ। ଯାଉ, ଟିକେ ଦହିବରା ମିଳିଲା, ଖାଇଦେବା ଏବେ। ଆଜି ରଥଯାତ୍ରାରେ କିଭଳି ଖରା ବାହାରେ ହେଉଛି, ମାନେ ଅଲଗା ପ୍ରକାର ଲାଗୁଛି। ଉଫ୍, ପ୍ରଭୁ, ଏମାନେ କେମିତି ଯାଇକି ଛିଡ଼ା ହେଇକି ଆଣୁଛନ୍ତି। ଏବେ ଆମର ଦହିବରା ଆସିଗଲା, ଖାଇବା ଷ୍ଟାର୍ଟ କରିଦେବା। ଏ ଦୁଇ ଜଣ ବାହାରେ ଛିଡ଼ା ହେଇ ଖାଉଛନ୍ତି। ଉଫ୍। କେମିତି ଲାଗୁଛି?
ଭଲ ଲାଗୁଛି। ତମକୁ?
ନଡ଼ିଆ ତେଲ ପଡ଼ିଛି ନା?
ନଡ଼ିଆ ତେଲ।
गजब बेइज्जती है।
ମତେ ସେମିତି ଲାଗୁଛି। ମାନେ କ'ଣ ପଡ଼ିଛି ଗୋଟେ କେମିତି ବାସୁନି, ଗୋଟେ ନଡ଼ିଆର ଗୋଟେ କ'ଣ।
ନା, ସେଟା ଦରକାର।
ଓହୋ। ଆମର ଏଠି ପୂଜା ପ୍ରିପାରେସନ୍ ଚାଲିଛି। ଆଜି ଆଖଡ଼ା ପୂଜା।
ଛୁଆକୁ ଆସୁନ।
ହେଲା ବା।
ତପସ୍ୟା ରଙ୍ଗମଞ୍ଚର ଦେଖନ୍ତୁ, ତପସ୍ୟା ରଙ୍ଗମଞ୍ଚର ଓନର ପ୍ଲସ୍ ସଙ୍ଗୀତ ନିର୍ଦ୍ଦେଶକ। ମାନେ ମୁଁ ଗୋଟେ ମାନେ ସ୍ତ୍ରୀ ଲୋକ ତବଲା ପୂଜା କରି କାହିଁ ଜଗତସିଂହପୁରରୁ ଧରି ଧରିକି ଆସିଲେଣି। ମୁଁ ଛୁଆ ଜନ୍ମ କରି ପଳେଇ ଆଇଲି। ଦାୟିତ୍ୱ ହଉଛନ୍ତି ବର୍ତ୍ତମାନ ତାପସ ଦାସଙ୍କର। ସେ କେମିତି ଛୁଆକୁ ପାଳନ ଲାଳନ କରି କ୍ଷୀର ଖୁଆଇବେ, କେମିତି କଣ ପାଇବେ, ମୁଣ୍ଡ କୁଣ୍ଡଉଛନ୍ତି ସାଇଜ ବର୍ଷର। ଆଜି ବର୍ତ୍ତମାନ ଆମ ତପସ୍ୟା ଆଖଡ଼ାର ଆଖଡ଼ା ପୂଜା ହଉଛି। ଆଉ ଗୋଟେ ନନୁ ବସି ପୁରା ବାଘୁଣୀ ଭଳିଆ ପୁରା ହେଇଗଲାଣି।
ଆପଣ ସେଇ ନାଁଟା କୁହନ୍ତୁ, ଯଦି କହିବେ ୟୁଟ୍ୟୁବରେ ସମସ୍ତେ ଦେଖିବେ।
ଜୟ ଜଗନ୍ନାଥ କି ଶାରଳା କି ଜୟ।
ତବଲା ଧରିଛ।
ତବଲା ସାଉଣ୍ଡ
କୁଆଡ଼େ ମୁହଁ କରିବେ ନା?
ଆଶୀର୍ବାଦ, ସମସ୍ତ ସ୍ନେହ ମମତା ଆଉ ସମସ୍ତେ ଭକ୍ତି ଆଉ ସମସ୍ତେ ଭଲ ପାଆନ୍ତୁ ତାପସ ଦାସକୁ ଆଉ ଅନୁଷ୍ଠାନକୁ, ଆମର ସାଇ ବାବା ଶାରଳାକୁ। ଆଉ ବେଶୀ କିଛି କହୁନି, ଏତିକି କହୁଛି, ଜୟ ମା ଶାରଳା କି ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ କି ଜୟ ବାବା ସାଇରାମ କି ଜୟ ବାବା ସାଇରାମ କି ଜୟ ବାବା ସାଇରାମ କି।
ଏଇ ଦୋକାନ ଗୋଟେ ସାଙ୍ଗେ ସାଙ୍ଗେ ଯାଅ, ଦୌଡ଼ିକି ଯାଅ।
ଭାଇନା କୋଉଠି ରଖିବି?
ତପସ୍ୟାର ମତେ ଆଗକୁ ଆଗକୁ ଯିବ। ମୁଁ ସମସ୍ତଙ୍କ ହାତ ଯୋଡ଼ି କରୁଛି। ଆ ପରେ ଯଦି ତପସ୍ୟାରେ ମୁଁ ତ ରହିବି, କିନ୍ତୁ ଆ ପରେ ମୁଁ ପ୍ରତି ଯେଉଁ ରହିବ ସମସ୍ତେ। କିନ୍ତୁ ଆଜି ସ୍ନେହ ମମତା, ଆଜି ତମ ମା ହେଇଲି, ତମ ଭଉଣୀ ହେଲି, ତମ ଝିଅ ହେଲି।
ଦିଆ ସୁବିଧା ନାହିଁ ବା?
ହଁ, ମୁଁ କରିଛି ସାଙ୍ଗେ ସାଙ୍ଗେ।
ଦିଆ ସୁବିଧା ଆସିଲେ ଆମ କଥା ଆନନ୍ଦେ କବା। ଝିଅ, ଧୂପ କାଟିଦେ। ତାର ଦେଇଦିଅ।
ବସିବ।
ଧୂପ ଲଗେଇବ, କଦଳୀ ତିଆରି ମାରିକି ସାରା ଆଗ ଲଗେଇ ଦିଅନ୍ତୁ ଧୂପକାଠି। ବସୁନାହାନ୍ତି ମା, ସେପଟକୁ ନହେଲେ ଆସୁନ, ଗୋଟେ ପକେଇ ବସୁ।
ବସୁନ, ବସିବ।
ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋ ବିବାହ ସ୍ମରେ ପୁଣ୍ଡରୀକାକ୍ଷ ସବାୟ ବନ୍ଦର ସୂଚେ ପାପହଂ ପାପକର୍ମହଂ ପାପାତଂ ତ୍ରାହିମଂ ସର୍ବ ପାପେଭ୍ୟଂ ସର୍ବ ପାପ ହରି ସର୍ବକ୍ଲେଶ ହରୋ ହରି। ପୂଜା ସମୟ
ଭଳିଆ ଦେଖାଯାଉଛୁ।
समझ रहे हो? समझ रहे हो आप? समझ रहे हो ना?
ଦେବଦେବୀ ପୂଜା ସମୟ ବଟୁ ଗ୍ରହଣେ ବିନିଯୋଗ। ଓಂ ହ୍ରୀଂ ଶ୍ରୀଂ କ୍ଲିଂ ବଟୁକାୟ ନମଃ। ତ୍ୱମେବଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱମେବଂ ପରମେଶ୍ୱର ତ୍ୱମେବଂ ପରମାତ୍ମା ବଟୁ ସର୍ବାତ୍ମନ ନମଃ। ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବ ମାଳିନଂ କୃଷ୍ଣ।
ଜୟ ବଜରଙ୍ଗବଲି।
ଓಂ ଲାଭସ୍ତେଷାଂ ଜୟସ୍ତେଷାଂ କୃତତେଷାଂ ପରାଜୟଂ ତେଷାଂ ଇନ୍ଦିବରଂ ଶ୍ୟାମ ହୃଦୟସ୍ଥ ସୌମ୍ୟ ଋଷି ବ୍ରହ୍ମମୟ ଶବ୍ଦ ଦେବତା ମନ୍ତାଳ ପୂଜନ ବିନିଯୋଗ ଜଳଘଣ୍ଟାସନେ ଇତି ଗନ୍ଧ ପୁଷ୍ପ ଦତ୍ତ୍ୱା କିଞ୍ଚିତ୍ ଚାଳୟତେ। ଆପଣଙ୍କ ନାଚ ପାଟି ହୁଅନ୍ତି ଏଇଟା କି?
ହଁ, ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ।
ଆଜ୍ଞା, ଏଇ ଟିକେ ଗୋଟେ କାମ। ଇଏ ଆଜ୍ଞା ଗରୁଡ଼ ଦେବତା। ସବୁବେଳେ ମନେ ରଖୁଥିବେ, ଆମର ଯିଏ ପୂଜା କରିବେ ଇଏ ଉଲଗ୍ନ ଅଛନ୍ତି, ବୁଝିଲେ କି? ମଝିରେ ମଝିରେ ସୂତା ଟିକେ ବାନ୍ଧି ଦେଉଥିବ, ନହେଲେ ବସ୍ତ୍ର କ'ଣ ଟିକେ ପିନ୍ଧେଇ ଦେବେ। କାଲୁକନା ହଉ କି ଯାହା ଗୋଟେ ବସ୍ତ୍ର ପିନ୍ଧେଇ ଦେବେ। ଏଇଟା ଗରୁଡ଼ ଦେବତା।
ଏଇଟା ଯୋଉ ଇଏ ହେଉଛି ମା ଶାରଳାଙ୍କର ଗାଧୁଆ ପାଣି, ଗାଧୁଆ ଜଳ। ମାନେ ମୁଁ ଟିକେ ପାଟିକି ନେଇଛି, କାହିଁକି ଜାଣେ ମୋ ଆଖିରେ ଲୁହ ଆସିଗଲା, ମୁଁ ବି ଜାଣିପାରୁନି।
ସେ ଅଛନ୍ତି ନା?
ସିଏ ଚାଲିଗଲେ।
ଓ ଅଶ୍ୱିନୀ।
ସେପଟେ ପୂଜା ସାରିକି ଏପଟେ ଟିକଟକ୍ ରିଲ୍ସ ଚାଲିଛି।
କପିରାଇଟ୍ ଆସିବ, କପିରାଇଟ୍ ଆସିବ।
କାହିଁକି? ମୁଁ ଭଏସ ଚେଞ୍ଜ କରିଦେବି।
ଏ ଚାଲାକି ହେଇଗଲେଣି।
ଡିସ୍ପ୍ୟୁଟ୍ ମାରିଦେଲେ ହବ। ଯଦି ବ୍ୟାକଗ୍ରାଉଣ୍ଡରେ କୌଣସି ମ୍ୟୁଜିକ୍ ବାଜୁଛି, ତାକୁ ଡିସ୍ପ୍ୟୁଟ୍ ମାରିଦେଲେ ଆସିବନି copyright।
ହଁ। ସରିଲା, ଯିବା।
ସବୁ ଫଟକା ଫଟେଇ ସାରିଲାଣି। ପୂଜା ସେପଟେ ଚାଲିଛି, ଏପଟେ ରିଲ୍ସ ଚାଲିଛି ବୋଲି ଆପଣଙ୍କୁ ବି ସେ ଭିଡ଼ିଓ ସବୁ କହିସାରିଲାଣି।
ଲାଇଭ୍ ଚାଲିଲା, ଏଇଟା ବ୍ଲଗ୍ ଚାଲିଲା।
ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ରକ୍ତौ ରକ୍ତାଙ୍ଗରାଗं ସୁଖं କୁସୁମନ୍तं କୁଣ୍ଡିଳं ଚନ୍ଦ୍ରମୌଳି ନେତ୍ରେ ରାବଣ କରକଟं ବୀଜ ପୁରାତନାଶା। ଭଗବାନ କବା ଜୟ ଜଗନ୍ନାଥ। ଏକାଥରକେ ପ୍ରଭୁ ଭଗବାନ ଶୁଣିছে। କହିନା ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ରକ୍ତୌ ରକ୍ତାଙ୍ଗରାଗं ଚନ୍ଦ୍ରମୌଳି ନେତ୍ରେ ବିଭାବनं କରଚରଣ ବୀଜ ପୁରାତନାଶା ତାଗ୍ରେ କଟୁତା ବାସା କୁଶଳ ନାଗଦୋଷ ଦେବ ପଦ୍ମାସନ ତୁମକ ସର୍ବଭୂତ ବିଘ୍ନରାଜ ବଡ଼ା। ଜୟ ଜଗନ୍ନାଥ। ହାତ ପଶୁଛି ମା, ହାତ ପଶୁଛି। ହଁ, ହଁ।
ହଁ, ଠିକ ଅଛି।
ପାଣି ହେଇଗଲା ତ ଆଉ ସାର୍। ଓಂ ନମୋ ଗଣେଶ ବିଘ୍ନ
ତମେ କୋଉଠି ଅଛ କି?
ଢାଳେ ରଖନ୍ତୁ, ଢାଳେ ରଖନ୍ତୁ, ଢାଳେ ରଖନ୍ତୁ। ଗୋଟେ ପକେଇ ଦିଅନ୍ତୁ ସେଠି ଗୋଡ଼। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦ ପ୍ରଭୁ ବିନାଶାୟ ଗଣାଧିପତେ ନମଃ। ରକ୍ତରକ୍ତାଙ୍ଗରାଗಂ କୁଣ୍ଡିଳಂ ଚନ୍ଦ୍ରମୌଳି ନେତ୍ରେ ଯୁକ୍ତ ପୁରାତନ କୁଶଳ ନାୟକ ପୁତ୍ର
ଜରିଟା
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦ ପ୍ରଭୁ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ରକ୍ତ
ଜଗା।
ଆଉ ପାଣି ଦେଇଦେବେ, ଦି ଫାଳ ହେଇଗଲା।
ଖସିଯାଉ, ଜରିଟା ଖସିଯାଉ।
ଠିକ ଅଛି।
ଥାଉ। ସୂର୍ଯ୍ୟ ସମାଙ୍ଗରା କାବ୍ୟଂ ଦିବସ କିରା କିରା ହବ କେତୁରେ ତପ୍ରଛନ୍ତୋର୍ମମାୟୁ ବଳ ଉତ୍ତମ ଆଦିତ୍ୟାଦି ଦୁର୍ଗାବଦରିକ୍ଷା ସମର୍ପୟାମି। ଇନ୍ଦ୍ରାଗ୍ନି ଯମନ ରୂପଂ ବର୍ଣ୍ଣ ନୀଳ ଧନାଧିପ ଶଙ୍କର ପଦଂ ମନ୍ତମଂ କାନ୍ତୁ ସର୍ବଦା ଇନ୍ଦ୍ରାଦି ଦଶ ଦିଗପାଳେ ଦୁର୍ଗାବଦରିକ୍ଷା ସମର୍ପୟାମି। ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ରୂପ ସୌଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦା ଦେବୀ ସଦା ମଙ୍ଗଳକାରିଣୀ ଗ୍ରାମ ଦେବତାଂ ଦୁର୍ଗାବଦରିକ୍ଷା ସମର୍ପୟାମି। ଓಂ ଘଟେ ପୂଜିତ ଦ୍ୱାବିଂଶ ଦେବତା କଳସାଦି ପଞ୍ଚଦେବତା ଅଷ୍ଟାଦଶ ମାତୃଗଣେଭ୍ୟ ଓಂ ନମର ବ୍ୟାଜ ନବଗ୍ରହ ବୀରଭଦ୍ର ଦେବ ତାରିଣୀ ଦେବେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତये ଓಂ ନମଃ ସମର୍ପୟାମି। ଆବାହନ ନ ଜାନାମି ନ ଜାନାମି ତବାଚନ ପୂଜା ଚୈବ ନ ଜାନାମି କ୍ଷମେଶ ପରମେଶ୍ୱର। ଗତ ପାପଂ ଗତ ଦୁଃଖଂ ଗତ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ହେ ମାଧବ ମଧୁସୂଦନ ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ ହେ କେଶବ ନାରାୟଣ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ତପସ୍ୟା ରଙ୍ଗମଞ୍ଚର ପ୍ରଭୁ ଉତ୍ତରୋତ୍ତର ଉନ୍ନତି କରି ସର୍ବ କଳାକାର ସର୍ବାରିଷ୍ଟ କର୍ତ୍ତା ମହାଶୟଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକ ବାର, ଆହୁରି ଏକ ବାର।
ଫାଇନାଲି ଆମ ପୂଜା ସରିଗଲା, କିନ୍ତୁ ପ୍ରବଳ ଭୋକ। ରାଜୁ ଭାଇ, ତମ ଭୋକ ଲାଗିଲାଣି ନା?
ମତେ ଏତେ ଜୋର ଭୋକ ଲାଗୁଛି, ସକାଳ ପୁରା ଖଟି ଖଟି ମୋର ପୁରା ଅବସ୍ଥା ବାହାର ଅଛି। ମୋର ଦୁଇ ତିନିଟା ଝାଡ଼ା ହେଇସାରିଲାଣି, ତେଣୁକରି ବହୁତ କଷ୍ଟ।
ପ୍ରବଳ ଭୋକ ଲାଗୁଛି, ପେଟରେ ମୋର ମୂଷା ଦୌଡ଼ିଲେଣି, ପ୍ରବଳ ଭୋକ।
ତ ଏବେ ଯାଇକି ଜଲ୍ଦି ଜଲ୍ଦି ଖାଇଦେବା। କ'ଣ ହେଇଛି ଆଜି? ଏତେ ବଡ଼ ପବିତ୍ର ଦିନରେ ଆମର ମୋ ମନପସନ୍ଦର କ୍ଷୀରି ହେଇଛି, ଖାଇଦେବା ଜଲ୍ଦି ଜଲ୍ଦି।
ଚାଲନ୍ତୁ, ମୁଁ ପୁରା ଟୋଟାଲ ରଖିଛି, ପୁରା ଗୋଟେ ଅଲଗା ଥାଳି ରଖାଛି, କାଜୁ ଫାଜୁ ତା ଦେହରେ ପଡ଼ିଛି, ମାନେ ଆରାମସେ ବସିକି ଆପଣ ଖାଇପାରିବେ। ସୁଲୁସୁଲିଆ ପବନ ଦେଉଛି, କିଛି ଅସୁବିଧା ନାହିଁ।
ଭୋକ ହେଲାଣି ନା ନାଇଁ? ପ୍ରବଳ ଭୋକ। ମୋ ପାଇଁ ପାଣି ରଖ। ବଣ୍ଟାଳି, ଭୋଗ ବଣ୍ଟାଳି।
अरे, मेरे को दो ना।
ହଁ, तेरे को नहीं, ଟିକେ ଖା ତୁ ଆଉ ଦେ।
ଭୋଗ ହେଇସାରିବା ପରେ ଦେଖନ୍ତୁ କାହାକୁ ଦବାର ନାହିଁ। ଅପା।
ମୋ କଥା ଶୁଣ।
ଏପଟେ ମାନସ ମଧୁ ବ୍ଲଗ୍ସ ଚ୍ୟାନେଲ।
ନା ନା, ଇଏ
ଇରେ ବାବା, ମୁଁ ନାହିଁ।
ମାନେ ଦେଖ, ନାଇଁ, ତମେ ଦେଖୁଛ ନା ନାଇଁ? ଗୋଟେ କଥା, କାହାକୁ ଦବାର ନାହିଁ, ନିଜେ ନିଜେ ଏକା ଏକା ସବୁ ଖାଉଛନ୍ତି। ଗଲତ।
वाह, क्या सीन है! वाह, क्या सीन है!
2 ମାସ କମିଯିବ, 2 ମାସ।
शाबाश बेटा।
ହିରୋଇନ ଦେଖନ୍ତୁ, ହିରୋଇନ ଦେଖନ୍ତୁ, ଲୁଚୁଛନ୍ତି।
ଅଳ୍ପ ଦେବେ, କେତେ ଦେବେ କୁହ।
ବାସ୍ ବାସ୍ ବାସ୍, ସେତିକି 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 ବା। ଆମର ଏବେ ଲଞ୍ଚ ଷ୍ଟାର୍ଟ ହେଇଗଲା। ପୂଜା ପୂଜି ସବୁ ସମାପ୍ତ, ଏବେ ଲଞ୍ଚ ଆମେ କରୁଛୁ ବାବୁ।
ହଁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରୁଛୁ, କାହିଁକିନା ଲେଟ୍ ବହୁତ ହେଇଗଲାଣି। 3-4 ଘଣ୍ଟା ଧରି ପୂଜା ଚାଲିଥିଲା। ସୋ ଆଜିର ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ବତେଇବେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏ କ୍ୟାମେରା ଧୀରେ ଧୀରେ ପଳେଇଲାଣି ସିଆଡ଼େ ଗୋଟେ। ହଉ, ରହିଲୁ, ବାଏ ବାଏ। ବାଁ ହାତରେ ନୁହଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।